ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ମୋ ନାଁ ହେଲା ସଞ୍ଜିତା ଭୋଇ। ମୋ ଗାଁ ହେଲା ସମ୍ବଲପୁର ଡିଷ୍ଟ୍ରିକ୍ଟର ଚମନପୁରା ବ୍ଲକ ଟିକଲିପଡ଼ା ପଞ୍ଚାୟତ ଢାଲେନୁଆ। ମୋର୍ ଗାଁରେ ବହୁତ ସାରା ଅସୁବିଧା ଅଛି, ଯେନ୍ତାକି ରାସ୍ତାଘାଟନୁ ଧରିକିରି ପାନୀୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାରୁ ବହୁତ କିଛି ଅଛି। ଚାଲୁନ୍ ଦେଖମା କେନ ଆମର୍ ଗାଁରେ କାଁ କାଁ ଅସୁବିଧା ଅଛି। ଏଇଟା ଦେଖୁନ୍, ମୋର୍ ଗାଁ ରାସ୍ତା ଏ। ମୁଁ ଜନ୍ମ ହେଲା ଦିନୁ ଏ ରାସ୍ତାରେ ମୁଇଁ ଚାଲି ଯାଉଛେଁ। ଏଇଟା ସ୍କୁଲ ହଉ କି କେନ୍ ରୋଗୀକେ ବି ହଉ, ବର୍ଷା ମାସେ ନେ ଯିବାର ସୁବିଧା ନି ହେବାର୍। ଏଠାନକେ ଆମ୍ବୁଲାନ୍ସ ତକ୍ ବି ଆସି ନି ପାରବାର୍। ବର୍ଷା ମାସେ ନେ ଯିବାର ଆଇବାର ବହୁତ ଅସୁବିଧା ହଉଛେ। ଆସୁନ୍ ସିଧାସଳଖ ପଚରାମା ଯେ ଗାଁନେ କାଁ କାଁ ଅସୁବିଧା ହଉଛେ। ଗାଁ ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେସି, ଦେଶ ଶିକ୍ଷିତ ହେଲେ ଦେଶ ଆଗକେ ଯାଏସି। ଇ ଚିନ୍ତାଧାରା ରଖୁଥିବା ମୋର୍ ଦେଶ ନେ ଇନୁ 2 କିଲୋମିଟର ପରେ ଯାଇକରି ଗୋଟେ ଅଙ୍ଗନବାଡ଼ି ଅଛେ। ଛୁଆ ଗୋଟେ ପଢ଼ବି ବେଲେ ମୋର୍ ଗାଁରେ ପଢ଼ି ନାଇଁ ପାରବା। ଇନୁ ପଢ଼ବା ଲାଗି ହେଲେ ସେଟାକେ ଗୋଟେ ବାହାରକେ ଯାଇ ପଡୁଛେ।
ଗାଁରେ ତ ବହୁତ ସମସ୍ୟା ଅଛି। ଗାଁର ଏକରେ ରାସ୍ତା ଠିକ୍ ନିନ। କାରଣ ଖରା ଦିନଟା ତ ଯିବାର ଆସିବାର ହେଇପାରୁଛେ, ବର୍ଷା ଦିନେ ଟୋଟାଲି ଯିବାର ଆସିବାର କରି ନି ପାରନ୍। ଅଙ୍ଗନବାଡ଼ିଟା ଯେହେତୁ 2 କିଲୋମିଟର ଦୂରେ ଅଛି, ଛୋଟ ଛୋଟ ଛୁଆମାନେ ଯାଇ ଆସି ନି ପାରବାର୍। ଆମେ ତ ନିଜେ ବଡ଼ମାନେ ଯାଇ ଆସି ନି ପାରବାର୍, ଛୁଆମାନେ କେନ୍ତା ଯିବେ ଆସିବେ? ଯେନ୍ଟାକି ମା' ମାନେ ବହୁତ କଷ୍ଟ ପାଉଛନ୍, ଛୁଆକେ ସ୍କୁଲ କେନେ ଛାଡ଼ି ନି ପାରବାର୍। ଆଉ ଯଦି କୌଣସି ଲୋକର ଦେହ ଅସୁସ୍ଥ ରହିବା କି ଗର୍ଭବତୀ ମହିଳାରେ ଥିବେ, ସେଥିର୍ଲାଗି ବହୁତ ପ୍ରୋବ୍ଲେମ୍। ନା ଆମ୍ବୁଲାନ୍ସ ଆସୁଛେ, ନା କିଏ ତାକେ ଖଟରେ ବୋହିକିରି ବି ନେଇ ପାରୁଛେ। ନିଜେ ତ ଚାଲିଯିବାଟା ଅସମ୍ଭବ, ଆଉ ଖଟରେ ହେଲେ ସେ ଦୁଇ ଲୋକ ଧରିକିରି କେନ୍ତା ନେବେ ତାଙ୍କେ? ଏନ୍ତା ଅସୁବିଧାରେ ଆମର ଏଇ ଗାଁର ଲୋକମାନେ ସବୁ ରହିଛନ୍ ଆଉ ତାକର ଦିନ ବିତଉଛନ୍।
ଖାଇବାର୍ ଲାଗି ପାନି ଟିକେ ଅସୁବିଧା ହଉଛେ, ଗାଧବାର୍ ଲାଗି ଖରା ମାସଟା ପାଏନ୍ ନି, ଏଟା ତ ଅସୁବିଧା। ଆଉ ଛୁଆମାନଙ୍କର ବି ଯିବାର ମାନ ଅସୁବିଧା।
ସ୍କୁଲଟେ ନିନ ଏଇଠି ଯେ ମାନେ ଗାଧବାର୍ ଲାଗି ମାନେ ପାନି ସୁବିଧା ନି, ଖାଇବାର୍ ଲାଗି ପାନି ସୁବିଧା ନି। ମାନେ ଗୁଟେ ନଲକୁଆଁ ଅଛେ, ସେ ଜାଗାନେ ସିନଟେକ୍ସଟେ ବସିଛେ। ସେ ଜାଗାନେ ମାନେ ଯେତେ ଆମେ ମହିଳା ମାନେ ଗାଧଉଛୁଁ, ପୁରୁଷ ମାନେ କେନେ ନାଲ ନର୍ଦ୍ଦମାନେ ଟିକେ କାଡ଼ା ମାତାର ଅଛେ, ସେନେ ଯାଇକିରି ଖୁରି ମାନକେ ଇଏ କରି କରି ସେ ପାନିକେ ଗାଧଉଛନ୍। କିନ୍ତୁ ସରକାର ସେ କଥାଟା ମାନେ ଟିକେ ଆଗକେ ନେଲେ ଆମେ ଆଉ ଟିକେ ଖୁସି ହେତୁ।
ମୋର୍ ସାଙ୍ଗେ ଅଛନ୍ ଏখানে ମୋର୍ ଗାଁର ଜଣେ ବୟସ୍କ ଲୋକ। ଆସୁନ୍ ପଚରାମା କେନ ଆମର୍ ରାସ୍ତାର କେନ୍ତା ଅସୁବିଧା ସମସ୍ୟା ଅଛି ଯେ।
ରାସ୍ତା ବହୁତ ଅସୁବିଧା ହଉଛେ, ଆଉ ଯାଇ ଆସି ନାଇଁ ହେବାର୍। ବର୍ଷା ମାସେ ବହୁତ କାଦୁଅ ହଉଛେ, ଗାଡ଼ି ମଟର ବି ଯାଇନି ଆସି ହେବା, ଆଉ ଲୋକ ବାକ ବି ଆସି ଯାଇନି ପାରବାର୍। କାଦୁଅ ହଉଛେ, ବହୁତ ବହୁତ ଅସୁବିଧା ହଉଛେ ଆଜ୍ଞା। ଆମର୍ ଗାଁ କେନ୍ସି ଗାଡ଼ି ମଟର ବି ଆସିନି ପାରବାର୍, ଆମେ ବି କାହିଁ ଯାଇ ଆସିନି ପାରବାର୍। ପାନି ବର୍ଷା ଟିକେ କମ୍ ହେଲେ, ଟିକେ ରାସ୍ତା ଶୁଖା ହେଲେ ଯାଇ ଆସି ପାରୁଛୁଁ, ଆଉ ବର୍ଷା ହେଲେ ଆଉ ଘରୁ ବାହାରି ନି ପାରବାର୍। ବହୁତ କାଦୁଅ ହଉଛେ ଆମର।
ଆମର୍ ଗାଁନେ ବହୁତ ଏନ୍ତା ରାସ୍ତା ଅସୁବିଧା ହଉଛେ। ଆମେ ଦେଖୁଛୁ ଯେ ଦୁସରା ଗାଁରେ କଂକ୍ରିଟ ରାସ୍ତା, ପ୍ରଧାନମନ୍ତ୍ରୀ ରାସ୍ତା ମାନେ ବନିଯାଇଛେ, କିନ୍ତୁ ଆମର୍ ଇନେ 30-35 ଘର ଅଛନ୍, ତଥାପି ରାସ୍ତା ଟିକେ ନି। କେନେ ଆମ୍ବୁଲାନ୍ସଟା କେନେ ରୋଗୀଟେ ନେବି ବୋଇଲେ ଆଉ ଯା ଆସ କରବାର୍ କି କିଛି ଆଉ ସୁବିଧା ନିନ। ବହୁତ କାଦୁଅ ହେଇଯାଉଛେ ରାସ୍ତା ଯାକ।
ଆଜ୍ଞା, ଆମର୍ ରାସ୍ତା ତ ବହୁତ ଖରାପ ଅଛେ। ଆଉ ଏଖେନ୍ ଖରା ଦିନେ ତ ଆମେ ଠିକ୍ ଚାଲୁଛୁଁ, ଆଉ ବର୍ଷା ଦିନେ ତ ଆମେ ଘରେ କାହିଁ ବାହାରି ନି ପାରବାର୍, ଘରେ ନ ବସିକିରି ରହୁଛୁଁ। ଆଉ ଆମ୍ବୁଲାନ୍ସଟେ ଫେର୍ ଆଏବାର୍ ଲାଗି ଆମ୍କେ ମହାନ ଅସୁବିଧା ହଉଛେ। ଜଣେ ନି ପାରୁଥିଲେ ଫେର୍ ଘରେ ମରି ଗଲେ ଫେର୍ ଆମେ ବାହାରକେ ଆଉ ନେଇ ନି ପାରବାର୍।
ନଲକୁଆଁ ଯେ ଗୁଟେ ନ ନଲକୁଆଁ, ସେନେ ଗାଧବାର୍ ଲାଗି ବହୁତ ଅସୁବିଧା ହଉଛି। ଲେଡ଼ିଜ୍ ମାନେ ଯଦି ଗାଧି ଦେବେ ହେଲେ ସେ ଜେଣ୍ଟସ୍ ମାନେ ଗାଧବାର୍ ଲାଗି ବି ନି ପାଇବାର୍ ପାଣି। ଆଉ ବନ୍ଦ କଟା ତ କିଛି ନିନ ବା, ଗାଧବାର୍ ଲାଗି ବହୁତ ଅସୁବିଧା ହଉଛି।
ମୋର୍ ଗାଁନେ କେନ୍ତା ପାନି ଲାଗି ଗୁଲଗୁଲା ଭୋଗୁଛନ୍, ଆସୁନ୍ ପଚରାମା।
ଆମର୍ ଗାଁନେ ତ ନଲକୁଆଁ ଦୁଇଟା ଅଛେ, ଆଉ ନଲକୁଆଁ ତ ପାଏନ୍ ନି ବାହାରବାର୍ ହେତି, ଆଉ ନଲକୁଆଁ ଟିକେ କେନ୍ତା ନି ଆସ୍ବାର୍ ସେଟା। ଆଉ ରାସ୍ତାଟା ପୁରା ବର୍ଷା ଦିନେ କାଦୁଅ ହେଇଯାଉଛେ।
ବାହାରି ନି ହେବାର୍ ରାସ୍ତା କିଛି ଦୂର୍କେ। ରାସ୍ତା ଏନ୍ କେନ୍ତା ନି ଆସ୍ବାର୍, ହେଟା ଟିକେ ସହଯୋଗ କର।
ଏଇଟା ହଉଛେ ମୋର୍ ଗାଁର ବନ୍ଧ। ଏଠାନେ ସମସ୍ତେ ଗାଧବାର୍ ଲାଗି ନିର୍ଭର କରୁଛନ୍। ଏନେ ସମସ୍ତେ ଗାଧୁଛନ୍। ଆଉ ବନ୍ଧକେ ଆପଣମାନେ ଦେଖୁନ୍ କେନ୍ତା ଅଛେ, କେତେ ମଇଲା ଅଛି। ଏଠାନେ ଦେଖିଲେ ବନ୍ଧନେ ଯଦି ଗାଧବେ ବେଲେ କେତ୍କି ମତଲବ ରୋଗ ବେମାର ହେବା ଲୋକମାନଙ୍କୁ। ଆଉ ଦେଖିପାରୁଥିବେ ପାଣିଟା କେତେ ମଇଲା ଅଛି ଯେ। ମୌଳିକ ସୁବିଧାରୁ ବଞ୍ଚିତ ମୋର୍ ଢାଲେନ ଗାଁ। ଇନେ ମୋର୍ ଗାଁର ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍। ଇ ଗାଁରେ କେନ୍ସି ସରକାରୀ ଅଫିସରର ନଜର ନି ପଡ଼ବାର୍। ତ ଚାଲୁନ୍ ଆମେ ଯିମା ଏଖେନ୍ ସରପଞ୍ଚଙ୍କର ପାଖକେ ଆଉ ଦେଖ୍ମା ଯେ ମୋର୍ ଗାଁର ଇ ଅସୁବିଧାର କେତେ ଦିନ ଭିତରେ ସେମାନେ ସମସ୍ୟାର ସମାଧାନ କରୁଛନ୍।
ରାସ୍ତାଘାଟ ତ ମୁଁ ନିଜେ ଯାଇଥିଲି, ଦେଖିଛେ, ରାସ୍ତାଟା ବହୁତ ଖରାପ ଅଛି। ସେଟା କିଛି ମେଟାଲିଂ ଅଛି ଆଉ ମୁରୁମ ଅଛି। ସେ ରାସ୍ତାଟା ମୁଁ RDB ଡିପାର୍ଟମେଣ୍ଟକୁ କହିକିରି ସେଟା ଦେଇଛି। ସେମାନେ ଆସିଥିଲେ ବୋଧେ, ସର୍ଭେ କରିଛନ୍ ଆଉ ଯାଇଛନ୍। ସେଟା ତାଙ୍କୁ ହସ୍ତାନ୍ତର କରାହେଇଛେ। ଆଉ ବର୍ଷା ଆଗରୁ ମୁଁ ସେ ରାସ୍ତାଟାକେ ମୁରୁମ ପକେଇକିରି ତାର କିଛି ବ୍ୟବସ୍ଥା କରିବି। ଆଉ ସ୍କୁଲ ତ ଗୋଟେ ଜୁନାଡିହିରେ ଅଛି ଆପଣଙ୍କର, ସେଟା ବୋଧେ ଛୁଆ ନିନ, ହେଥିଲାଗି ବନ୍ଦ ହେଇଯାଇଛେ। ସେଟାକେ ଦେଖ୍ମା, ଛୁଆ ହେଲେ ଫେର୍ ଷ୍ଟାର୍ଟ କରବାର୍ ଲାଗି ଆମେ କଥା ଲାଗ୍ମା BO ମ୍ୟାଡ଼ାମଙ୍କର ସାଙ୍ଗେ। ଆଉ ବନ୍ଧକଣ୍ଟା ତ ପ୍ରାୟ ଖରାଦିନେ ଶୁଖିଯାଇଛି। ଆଉ ଯେନ୍ଟା ସମ୍ଭବ ହେବା ଆମେ ଦେଖୁଛୁ, ଖୋଲାବାର ବ୍ୟବସ୍ଥା କର୍ମୁ। ଆଉ ପାଣି ତ ପାଣିର ସମସ୍ୟା ଖରାଦିନେ ପ୍ରାୟ ଗାଁରେ ରହୁଛେ। ଆଉ ପାଣି ମେଗା ପ୍ରୋଜେକ୍ଟ ଆମର ଷ୍ଟାର୍ଟ ହେଇଗଲା ପରେ ବୋଧେ ଘର ଘର ପାଣି ସପ୍ଲାଏ ହେଇଯିବା, ପାଣି ସମସ୍ୟାଟା ଦୂର ହେଇଯିବା। ଆଉ ଆମେ ବହୁତ ସେ ଚେଷ୍ଟାରେ ଲାଗିଛୁ।
ଆପଣମାନେ ତ ଶୁଣିଲେ ସରପଞ୍ଚ ଆଜ୍ଞା ଏଖେନ୍ କାଣା କହିଲେ। ସେ କହିଲେ ଆମର୍ ଗାଁ ଉପରେ ସେମାନେ ଟିକେ ଧ୍ୟାନ ଦେବେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମର୍ ସବୁ ସମସ୍ୟାର ସମାଧାନ କରିବେ। ମୁଇଁ ତ ଆମର୍ ଗାଁର ସବୁ ସମସ୍ୟା ବିଷୟରେ ଅବଗତ କଲି। ଦେଖବାକେ ବାକି ରହିଲା ଏଖେନ୍ କେତେ ଦିନ ଭିତରେ ସରକାରୀ ବାବୁମାନଙ୍କର ନଜର ପଡୁଛି ଆମ ଢାଲେନ ଗାଁନେ ଆଉ କେତେ ଦିନରେ ଆମର୍ ସମସ୍ୟାର ସମାଧାନ ହଉଛି। ଢାଲେନ ଗାଁରୁ ସଞ୍ଜିତା ଭୋଇ, ନ୍ୟୁଜ୍ 7।